ଉପରେ ଜଗାଇ ପଟା ଟିକେ ଦେବ।
ଏଇଠି ଭାଇ ଶୁଣ ଜଗାଇ, ଏକ ଲଗେଇଲେ ହବ।
ଏଟା ପୁରା ବିଳମ୍ବିତ ରାତିରେ ଆମେ 112 କଣ୍ଟ୍ରୋଲ ରୁମ୍ରୁ ଆମେ ଖବର ପାଇଲୁ। ଖବର ପାଇ ଆସିକି ଆମେ ସ୍ପଟ୍ରେ ଦେଖିଲୁ ଯେ ଗୋଟେ ବାଲି ବୋଝେଇ ହାଇୱା ଟ୍ରକ୍ରେ ଆକ୍ସିଡେଣ୍ଟ ହେଇଛି, ଗୋଟେ ଗଛରେ ମାଡ଼ କରିଦେଇଛି। ଡ୍ରାଇଭରଟା କ୍ୟାବିନ୍ ଭିତରେ ଟ୍ରାପ୍ ହେଇଯାଇଛି, ଚାପିକି ରହିଯାଇଛି। ବହୁତ କଷ୍ଟରେ ସେ ବାହାରି ପାରୁନଥିଲା। ଏବଂ ଆମେ ଯେହେତୁ କମ୍ପ୍ଲିକେଟେଡ଼ ଥିଲା ଆକ୍ସିଡେଣ୍ଟଟି, ଆମେ ଆଠଗଡ଼ ଫାୟାର ଷ୍ଟେସନ୍ ଏବଂ ବାରଙ୍ଗ ଫାୟାର ଷ୍ଟେସନକୁ ତାଙ୍କ କମ୍ବି ଟୁଲ୍ ଆଣିବା ପାଇଁ ଖବର ଦେଇଥିଲି। ସେମାନେ ଆସିକି ଶୀଘ୍ର ପହଞ୍ଚିଥିଲେ। ପହଞ୍ଚିକି ସେମାନେ ବହୁତ କଷ୍ଟ କରି ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ପରିଶ୍ରମ କରି ଡ୍ରାଇଭର ତ ଜୀବନ୍ତ ଅବସ୍ଥାରେ କାହାରି ବାହାର କରି ତାକୁ ଆମ୍ବୁଲାନ୍ସ ଦ୍ୱାରା କଟକ ଆମ ମେଡ଼ିକାଲକୁ ପଠାଇ ଦେଇଥିଲୁ। ରେସ୍କ୍ୟୁ ବହୁତ କମ୍ପ୍ଲିକେଟେଡ଼ ଥିଲା। ସେ ଯେହେତୁ ଡ୍ରାଇଭର କ୍ୟାବିନ୍ ଭିତରେ ଚାପିକି ରହିଯାଇଥିଲା, ତେଣୁ ସେ ତାକୁ ବାହାର କରିବା ବହୁତ କଷ୍ଟ ଥିଲା ଆମ ପାଇଁ। ତେଣୁ ସେ ବହୁତ ସମୟ ଆମକୁ ସେଇଥିପାଇଁ ନେଇଥିଲା ଏବଂ ତାକୁ ଜୀବନ୍ତ ଆମେ ଉଦ୍ଧାର କରିକି ମେଡ଼ିକାଲ ପଠାଇ ଦେଇଛୁ।
ମୁଁ 5 ନା 10 ମିନିଟ୍ ଭିତରେ ଆସିକି ପହଞ୍ଚୁଛି।
ଲାଗୁଛି ଆଉ ଟିକେ।
ହଉଛି।